ଶ୍ୟାମାକାଳୀ ପୂଜାରେ ଦୂଲୁକୁଛି ଭାଇଚାରାର ସହର ଯାଜପୁର। ଯାଜପୁରର ଗଣପର୍ବ କହିଲେ ଶ୍ୟାମାକାଳୀକୁ ବୁଝାଉଥିବା ବେଳେ ଚଳିତ ବର୍ଷର ଶ୍ୟାମାକାଳୀ ପୂଜାକୁ ନେଇ ଦୋଲୁକୁଛି ଭାଇଚାରାର ସହର ଯଯାତି ନଗରୀ ଯାଜପୁର। ସୁନ୍ଦର ସୁନ୍ଦର ତୋରଣ ସାଙ୍ଗକୁ ଆକର୍ଷଣୀୟ ଆଲୋକମାଳାରେ ସୁସଜ୍ଜିତ ହୋଇଛି ଯାଜପୁର।
ଯାଜପୁରର ଗଣପର୍ବ କାଳୀପୂଜା ବା ଶ୍ୟାମାକାଳୀ ପୂଜାକୁ ନେଇ ଉତ୍ସବ ମୁଖର ଆଜି ଯାଜପୁର ସହର। ଛୋଟଠୁ ବଡ଼ ସମସ୍ତଙ୍କ ମନରେ ଆନନ୍ଦର ଉଲ୍ଲାସ।
କେବଳ ଯାଜପୁର ନୁହେଁ ତ ଆଖପାଖ ଅଞ୍ଚଳର ସମସ୍ତ ଘର ହୋଇଉଠିଛି ଉତ୍ସବ ମୁଖର। ସନ୍ଧ୍ୟା ହେଲେ ପୂଜା ମଣ୍ଡପରେ ଜମୁଛି ହଜାର ହଜାର ଲୋକଙ୍କ ଭିଡ଼। ମେଢ଼ ଦେଖା ସାଙ୍ଗକୁ ମୀନା ବଜାର ଏବଂ ଦୋଳି ପାଖରେ ଜମୁଛି ଭିଡ଼, ଯାହାକୁ ନେଇ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦୋଳିର ମଜା ଉଠାଇବା ସହ ମୀନା ବଜାରରେ ବୁଲି ବିଭିନ୍ନ ଜିନିଷ ସାଙ୍ଗକୁ କିଭଳି ଭଳି କିଭଳି ଖାଇବାର ମଧ୍ୟ ମଜା ନେଉଛନ୍ତି। ତା ସାଙ୍ଗକୁ ବିଭିନ୍ନ ପେଣ୍ଡାଲରେ ସାଂସ୍କୃତିକ ପ୍ରୋଗ୍ରାମର ମାହୋଲ ଆହୁରି ଲୋକଙ୍କୁ ଆକୃଷ୍ଟ କରୁଛି। ଆଗକୁ ନାମୀ ଦାମୀ କଳାକାରଙ୍କୁ ନେଇ ମେଲୋଡି ନାଇଟ୍ ହେବାକୁ ଥିବାବେଳେ ସମସ୍ତ କମିଟିର ସଦସ୍ୟ ଓ ପ୍ରଶାସନ ଏଥିପ୍ରତି ସଜାଗ ଥିବା ଦେଖିବାକୁ ମିଳିଛି।
ଯାଜପୁରର ଗଣପର୍ବ କାଳୀପୂଜା ବା ଶ୍ୟାମାକାଳୀ ପୂଜାକୁ ନେଇ ଉତ୍ସବ ମୁଖର ଆଜି ଯାଜପୁର ସହର। ଛୋଟଠୁ ବଡ଼ ସମସ୍ତଙ୍କ ମନରେ ଆନନ୍ଦର ଉଲ୍ଲାସ ଖେଳିଯାଇଛି ଯେ ଶ୍ୟାମାକାଳୀ ପୂଜାକୁ ନେଇ। ଆମେ ଆସି ପହଞ୍ଚୁଛୁ ଏଇ ଶ୍ୟାମାକାଳୀ ପୂଜାର ନାରାୟଣ ଛକ ପୂଜା କମିଟିରେ। ଆମ ସହିତ ଅଛନ୍ତି ସେ ତାଙ୍କର ମୁଖ୍ୟ ପୂଜକ ଯିଏ ଅଛନ୍ତି। ସିଧାସଳଖ ଭାବରେ ତାଙ୍କର ଆଲୋଚନା କରିବା, ମାଆଙ୍କର କ'ଣ ନୀତିକାନ୍ତି ରହିଛି, ମାଆଙ୍କର ଆଜି କି ପ୍ରକାର ବେଶ କରାଯାଇଥିଲା, ମାଆଙ୍କ ପାଖରେ ଆଜି କ'ଣ ନୀତି ହେଇଛି। ସିଧାସଳଖ ଭାବରେ କ୍ୟାମେରା ପର୍ସନକୁ କହିବି ଯିବେ ଆମର ଅଛନ୍ତି। ଆପଣ ଟିକେ ଆପଣ ପରିଚୟ ଦେବେ।
ଏହି ଶ୍ୟାମା ପୂଜା ଏକ ପୂଜକ।
କ'ଣ
ଶ୍ୟାମାକାଳୀ ପୂଜାଙ୍କ ପୂଜକ।
କ'ଣ କହିବେ ମାଆଙ୍କ ବିଷୟରେ? ମାଆଙ୍କ ଶ୍ଲୋକ ଟିକେ କହିକି ମାଆଙ୍କ ବିଷୟରେ ଟିକେ କିଛି କହିବେ ଦର୍ଶକମାନଙ୍କୁ।
ମାତା ବ୍ରହ୍ମମୟୀ ତ୍ୱଦୀୟ ଚରଣେ ପ୍ରାଣାମୟାର୍ପିତା ତ୍ୱं ତାନ୍ ରକ୍ଷ ହରାପି ବାସ ନରକ ଜ୍ୱାଳାନଳେ ବା ଶିବ ଶିକ୍ଷା ତେ ସଦନେ ଯଦିଚ୍ଛସି ମେ ତ୍ୱं ମାତରିଚ୍ଛାମୟୀ ବକ୍ତବ୍ୟं ପରକୀୟ ବସ୍ତୁ ବିଷये ନାସ୍ତ୍ୟେବ କିଞ୍ଚିନ୍ ମମ। ଏ ଶ୍ୟାମାକାଳୀ ପୂଜା ଏଠାରେ ଆରମ୍ଭ ହୋଇଥିଲା ଯେତେବେଳେ ସ୍ୱର୍ଗତ ଅଶୋକ ଦାସ ଇନ୍ଦିରା ଗାନ୍ଧୀଙ୍କର ମିସାରେ ଆରେଷ୍ଟ ହେଇଥିଲେ। ସେଇ କେମିତି ସେଥିରୁ ମୁକ୍ତି ପାଇବେ, ସେଇଟାକୁ ଆରମ୍ଭ କରି 1975 ମସିହାରେ ଏଠି ପୂଜାର ଆରମ୍ଭ ହୋଇଥିଲା। ତାପରେ ସେଇଦିନଠୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଆସନ୍ତା ବର୍ଷ ତାକୁ 50 ବର୍ଷ ପୂରିବ ଏ ପୂଜା କମିଟିକି। 2024 ମସିହାରେ 50 ବର୍ଷ ପୂର୍ଣ୍ଣ ହେବ। ମୁଁ ଏଠାରେ 48 ବର୍ଷ ହେଲା ପୂଜା କରି ଆସୁଛି। ଆଉ ଏ ଶ୍ୟାମାକାଳୀଙ୍କର ପୂଜା ଅତି ନିଆରା। ଏଠି ବହୁ ଶାସ୍ତ୍ର ପରାମର୍ଶ କ୍ରମେ ମାଆଙ୍କୁ ବସ୍ତ୍ରରେ ଆବରଣ, ବସ୍ତ୍ର ଆବରଣ କରାଯାଇଛି ଏବଂ 54ଟି ମସ୍ତକ ଥିବା ମୁଣ୍ଡମାଳ ମାଆଙ୍କ ଗଳାରେ ଶୋଭା ପାଉଛି, କର୍ଣ୍ଣରେ ସବୁ କୁଣ୍ଡଳ ଶୋଭା ପାଉଛି। ଇଏ ପୂଜା ମୂର୍ତ୍ତି ସବୁ ଯାଜପୁରର ଯେତେ କାଳୀ ମୂର୍ତ୍ତି ହୁଅନ୍ତି, ସବୁଠୁ ଟିକିଏ ସାନ। ଏ ମୂର୍ତ୍ତିରେ ପୂଜା କଲେ, ଏଠି ବସିଲେ ଏଠି ବହୁ ଲୋକ ଉପକୃତ ହେଇଛନ୍ତି। ଏ ପୂଜାର ପଦ୍ଧତି ଅନୁସାରେ ଆମର ଯେଉଁ ସକାଳୁ ମଙ୍ଗଳା ଆଳତୀ, ତାପରେ ଦିନରେ ପଞ୍ଚପ୍ରକାର ପୂଜା ନୀତି, ତାପରେ ସନ୍ଧ୍ୟାବେଳକୁ ଷୋଡ଼ଶୋପଚାର ପୂଜା, ବିଭିନ୍ନ ପ୍ରକାର ନ୍ୟାସ, ଷୋଡ଼ାନ୍ୟାସ ଆରମ୍ଭ କରି କଳାନ୍ୟାସ, କଣ୍ଠାନ୍ୟାସ, ଶିଳାନ୍ୟାସ, ଏସବୁ ନ୍ୟାସ କରାଯାଇ ଚତୁଃଷଷ୍ଠି ଦେବୀଙ୍କର ପୂଜା କରାଯାଇ ଏଠି ପୂଜା।
ଆମ ସହିତ ଅଛନ୍ତି ସେଇ ନାରାୟଣ ଛକ ପୂଜା କମିଟିର ଜଣେ କର୍ମକର୍ତ୍ତା ଅଛନ୍ତି। ତାଙ୍କ ସହିତ ସିଧା ତାଙ୍କର ପ୍ରତିକ୍ରିୟା ନେବା, ସିଧାସଳଖ ଭାବରେ ପରିଚୟଟା ଦେବେ।
ମୋ ନାଁ ରବୀନ୍ଦ୍ରନାଥ ସାହୁ। ଶ୍ୟାମ ପୂଜା ଆମ କମିଟିର ମୁଁ କୋଷାଧ୍ୟକ୍ଷ।
କ'ଣ କହିବେ, ମାଆଙ୍କ ପୂଜା ଆଜିକି କେତେ ବର୍ଷ ହେଲା, କେମିତି କ'ଣ ପୂଜା ଆଜି ଏ ବର୍ଷ ଆପଣଙ୍କ ଚଳିତ ବର୍ଷ ଚାଲୁ ରହିଛି?
ଅଦ୍ୟାବଧି ମାଆଙ୍କର ପୂଜା 48 ବର୍ଷ ହେଲା, ଏଇଟା ପୂର୍ଣ୍ଣ ହେବ 48 ବର୍ଷ। ଆଉ ଆପଣମାନେ ଦେଖୁଛନ୍ତି ଏଠି କିଛି ଲୋକ ସମାଗମ ଚାଲିଛି। କେବଳ ମାଆଙ୍କର ଇଏ ଆମ ପ୍ରତି କୃପା ରହିଛି। ଦିନକୁ ଦିନ ଆମର ପୂଜାର ପଦ୍ଧତି ନନାଙ୍କଠୁ ଆପଣମାନେ ଶୁଣିଲେ, ପୂଜାଙ୍କର ଅନେକ ମାନସିକ କରିବା ପାଇଁ ଆସୁଛନ୍ତି। ତା ଛଡ଼ା ଏଠିକାର ସାଜସଜ୍ଜା ଆଉ ଓଡ଼ିଶା ତଥା ଓଡ଼ିଶା ବାହାରୁ ଯେଉଁ କଳାକାରମାନେ ଆସିକି ତାଙ୍କର କଳା ପ୍ରଦର୍ଶନ କରିବେ, ତାକୁ ଦେଖିବା ପାଇଁ ମଧ୍ୟ ଏଟା ଯାଜପୁର ସହର, ଯାଜପୁର ଜିଲ୍ଲା ତଥା ଓଡ଼ିଶାବାସୀ ଏଠି ଆସିକି ଦର୍ଶନ କରିବେ।
ଧନ୍ୟବାଦ। ଜଣେ ଦର୍ଶକ ଅଛନ୍ତି ନ୍ୟୁଜ୍ ଓଡ଼ିଶା ସ୍କ୍ରିନ୍ରେ, ଦର୍ଶକଙ୍କ ପ୍ରତିକ୍ରିୟା ନେବା, ଦର୍ଶକ ତାଙ୍କ ମତରେ କ'ଣ ରଖିବେ କି ଯାଜପୁରର କାଳୀପୂଜା ବୁଲିବାକୁ ଆସିଥିଲେ। ଆପଣ ନାଁଟା କହିବେ?
ବର୍ଷା ପ୍ରିୟଦର୍ଶିନୀ ସାହୁ।
କୋଉଠି ଆସିଥିଲେ?
ତିଆରି।
ହଁ, କେମିତି ଲାଗୁଛି ଏ ବର୍ଷ ଯାଜପୁରର ଗଣପର୍ବ କାଳୀପୂଜା?
ବହୁତ ବଢ଼ିଆ ଲାଗୁଛି। ମୁଁ ତ ଏବେ ଆଜି ଫାଷ୍ଟ ଆସିଲି ଆଉ ବହୁତ ବଢ଼ିଆ ଲାଗୁଛି, ସମସ୍ତ ଲୋକ ଗହଳି ହେଇଛି।
କେତେଟା ମେଢ଼ ବୁଲିଲେଣି, କେଉଁ ମେଢ଼ ସବୁଠୁ ଭଲ ଲାଗୁଛି?
ମୁଁ ତ ଏଇ ଫାଷ୍ଟ ଆସିଲି ଆଉ ଏଇ ତିନିଟା ଖଣ୍ଡ ମେଢ଼ ବୁଲିଛି।
କ'ଣ କହିବେ?
ଆମ ଫାଷ୍ଟରୁ ଆମ ଗରୁଡ଼ କାଳୀ ଚାନ୍ଦି ରୂପରେ ହେଇଛନ୍ତି ତ ବଢ଼ିଆ ଲାଗୁଛି। ସେଠି ଦେଖିକି ଆସିଲି, ସାଜସଜ୍ଜା ବହୁତ ବଢ଼ିଆ ହେଇଛି।
ସାର୍, କ'ଣ କହିବେ, କେତେ ଆଡ଼େ ବୁଲିଲେଣି, କେତେଟା ମେଢ଼ ବୁଲିଲେଣି, କେତେ?
ବର୍ତ୍ତମାନ ତ 28-29 ମେଢ଼ ଆମ ଯାଜପୁରରେ ହେଇଛନ୍ତି, ଲକ୍ଷ୍ମୀନାରାୟଣ ତା ସହିତ କାଳୀ। କିନ୍ତୁ ସବୁ ବର୍ଷ ଅପେକ୍ଷା ଏଥର ସବୁଠାରୁ ଭଲ ସଜାସଜି ହେଇଛି। ଆଉ ଆମର ଯେଉଁ ଆଦ୍ୟ କାଳୀ, ଗରୁଡ଼ କାଳୀ, ସେ ବର୍ତ୍ତମାନ ଚାନ୍ଦି ରୂପାରେ 144 କେଜି ଚାନ୍ଦି ରୂପାରେ ତିଆରି ହେଇଛନ୍ତି। ତା ସହିତ ଏଇ ଯେଉଁ ଆମର ଜନତା କାଳୀ ଆଉ ମାର୍କେଟ, ଏ ସବୁଠୁ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଭଲ।
ମୋଟାମୋଟି ଭାବରେ ପୂଜା ଏ ବର୍ଷ କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଆଡ଼ମ୍ବର ସହିତ ଲାଗୁଛି। ଯେମିତି ପାଗ ଅଛି ସେମିତି ଠିକ୍ଠାକ୍ ଅଛି, ସବୁ ଅଛି। ଲୋକ ଗହଳି ଧୀରେ ଧୀରେ ଆରମ୍ଭ ହେଉଛି।
ମୀନା ବଜାରରେ କେମିତି କ'ଣ ଭିଡ଼ ଲାଗୁଛି, କ'ଣ ଲାଗୁଛି?
ବହୁତ ଭିଡ଼ ଲାଗୁଛି।
ଆପଣ ଦେଖୁଥିଲେ କି ଦର୍ଶକ ବି ଗଣପର୍ବ କାଳୀ ପୂଜାକୁ ନେଇ ପୁରା ବିଭୋର ଅଛନ୍ତି, ମଜା ନେଉଛନ୍ତି ପୂଜାର। ଯଦି କହିବାକୁ ଗଲେ ମୋଟାମୋଟି ଭାବରେ ଯାଜପୁରର ଗଣପର୍ବ ଯେଉଁ କାଳୀ ପୂଜା ଧୁମଧାମରେ ପାଳନ କରୁଛନ୍ତି, ଯାଜପୁରର ଲୋକ ହୁଅନ୍ତୁ କିମ୍ବା ଦୂର ଦୂରାନ୍ତର ଲୋକ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଯାଜପୁରକୁ ଛୁଟି ଆସୁଛନ୍ତି କି ଯାଜପୁରର ଗଣପର୍ବ କେମିତି କ'ଣ ଚାଲିଛି, ଭାଇଚାରାର ସହରରେ ଗଣପର୍ବ କେମିତି କ'ଣ ଚାଲିଛି ତାକୁ ଦେଖିବାକୁ।
ଯାଜପୁରରୁ ସାଜିଦ ଅଲି, ଶୋଭିନ ପରିଡ଼ାଙ୍କ ସହ ନିଶିକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।